ମାନେ ସବୁଦିନ ସେଇ ରୋଷେଇ ଭିଡ଼ିଓ କରି କରି ଥକିଗଲି। ଭାବିଲି ଆଜି ଗୋଟେ ଡିଫରେଣ୍ଟ କରିବି। ରେଡ଼ି ହେଇଗଲି। ରେଡ଼ି ହେଇକି ଟିକେ ପୁଅକୁ ଆଣିବା ପାଇଁ ଯାଉଛି। ଆଉ ପୁଅକୁ ଟିକେ ଆଣିବା ପାଇଁ ଯାଉଛି। ବାଟରେ ଏଇ ରାସ୍ତାରେ ଯିବାକୁ ପଡ଼ିଲା। ଯିବାକୁ ଗଲି, ଯାଇକି ଫାଇନାଲି ସ୍କୁଲରେ ପହଞ୍ଚିବି ଏବେ।
ମଧୁଝରା କିଛି
ସ୍ୱପ୍ନକୁ ରଙ୍ଗେଇ ଦିଏ ଇନ୍ଦ୍ରଧନୁ ଯେମିତି, ବନକୁ ସଜେଇ ଦିଏ ପ୍ରଜାପତି ଯେମିତି।
ସ୍କୁଲ ଟିକେ ଦୂର ଅଛି, ତଥାପି ପହଞ୍ଚିଗଲି। ପହଞ୍ଚିଲା ପରେ ସେଇଠି ପୁଅକୁ ଆଉ ମୋ ଭଣଜାକୁ ନେଇକି ବାହାରିଗଲି। ଚୁଟି କାଟିବା ପାଇଁ ବାହାରିଗଲୁ, କିନ୍ତୁ ଟିକେ ସୋରୁମ୍ ଟିକେ କାମ ଥିଲା, ଗୋଟେ ଜିନିଷ ଆଣିବା ପାଇଁ।
ଓ ଜାଣିଗଲି ପ୍ରେମ ହେଲେ, ଜାଣିଗଲି ପ୍ରେମ ହେଲେ
ସେଥିପାଇଁ ସେଇଠି କାମ ସାରିକି ଫାଇନାଲି ଚୁଟି କାଟିକି ଆମେ ରେଡ଼ି ହେଇକି ପଳେଇ ଆସିଲୁ। ତାପରେ ଟିକେ ଆସିଲା ମାନେ ଛୁଆମାନଙ୍କ ମନ ଜାଣିନାହାନ୍ତି, ଟିକେ କିଛି ନ ଖାଇଲେ ସେ ଆଗକୁ ବଢ଼ିବେନି। ଟିକେ ସିଏ ବି ଥଣ୍ଡା ଥଣ୍ଡା ପିଇଦେଲେ। ମୁଁ ଭାବିଲି ମୁଁ ବି କାହିଁକି ରହିବି, ମୁଁ ଟିକେ ଫ୍ରୁଟି ପିଇଦିଏ। ମୁଁ ବି ପିଇଦେଲି। ଫାଇନାଲି ଆମେ ପିଆ ପିଇ କରିକି ଆସିକି ଘରେ ପହଞ୍ଚିଗଲୁ। ବାଏ ବାଏ ସାଙ୍ଗମାନେ।
ରଖିଥିଲି।